Hello dear students, welcome to Dear Ramesh sir's live classes. ଆଜିର ଲାଇଭ୍ କ୍ଲାସରେ ଆମେ ନବୋଦୟ ବିଦ୍ୟାଳୟ ପାଇଁ 7 ନମ୍ବର ପ୍ରାକ୍ଟିସ୍ ଟେଷ୍ଟ ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ଆମେ କ'ଣ କରିବା, କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର ଡିସ୍କସ୍ କରିବା। ଠିକ୍ ଅଛି, ଆମେ ଜାଣିଛେ ଏପ୍ରିଲ 30 ତାରିଖ ଆମର ପରୀକ୍ଷା ହେବ, ନବୋଦୟ ପରୀକ୍ଷା। ସମସ୍ତେ ଜାଣିସାରିଛ, 11:30ରୁ ଆମର 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ, 2 ଘଣ୍ଟା ପର୍ଯ୍ୟନ୍ତ, ଯେଉଁଥିରେ କି ଆମକୁ 80ଟି କ୍ୱେଶ୍ଚନ୍ ଆସିବ ଏବଂ 100 ମାର୍କ ପ୍ରଶ୍ନ ଆସିବ। ତ ସମସ୍ତେ 95+ ମାର୍କ ରଖିବାକୁ ଚେଷ୍ଟା କରିବ। ସମସ୍ତେ ଆମର ସବୁ ଲାଇଭ୍ କ୍ଲାସ୍କୁ ଜଏନ୍ କର ଏବଂ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଚେଷ୍ଟା କର। ଠିକ୍ ଅଛି, ତ ଏବେ ଆରମ୍ଭ କରିଦେବା। ସମସ୍ତେ ପ୍ରଥମେ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ସିଧାସଳଖ ଆମେ କ୍ୱେଶ୍ଚନ୍ ଆଲୋଚନା କରିବା। Very good. Okay, Subhranshu, Ramakanta, Alex, ଠିକ୍ ଅଛି, ଦୀପକ, ଓକେ, ଗଣେଶ, ଓକେ, ଠିକ୍ ଅଛି, ଆଲୋଚନା କରିବା କ୍ୱେଶ୍ଚନ୍। ସମସ୍ତେ ଜଏନ୍ ହେଇଗଲେଣି, ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଆମର। ଓକେ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 51, ଜଣେ ଲୋକ ନିଜର ଧନର 40% ଦାନ କଲା। ଯଦି ଦାନର ପରିମାଣ 12,000 ହୁଏ, ତେବେ ତା ପାଖରେ ଆଉ କେତେ ଧନ ରହିଲା? ବୁଝିପାରୁଛ ସମସ୍ତେ? ସେ ଯେତେ ବି ଟଙ୍କା ରଖିଛି ତାର 40% ଦାନ କରିଛି ଏବଂ 40%କୁ କେତେ ହେଉଛି? 12,000 ଟଙ୍କା ହେଉଛି। ତାହେଲେ 1%କୁ କେତେ ଆମେ ଯଦି ନିର୍ଣ୍ଣୟ କରିଦେବା, ଜାଣିଯିବା ତା ପାଖରେ ବର୍ତ୍ତମାନ ଆଉ କେତେ ଟଙ୍କା ଅଛି। ଚାଲ ସମସ୍ତେ ସମାଧାନ କରିକି କୁହ ଉତ୍ତର କେତେ ହେବ। ଭେରି ଗୁଡ୍, ଏଲେକ୍ସ କହିସାରିଛନ୍ତି, କିନ୍ତୁ ତାହା ଉତ୍ତର ଭୁଲ ଅଟେ। ଠିକ ଅଛି, ଓମ୍ ବି ଆନ୍ସର ଦେଇ ସାରିଛନ୍ତି, ଅଂଶୁମାନ ବି। ଦେଖ ଏଠାରେ ରାଇଟ୍ ଆନ୍ସର ହେବ। ଓକେ, ଆଦିତ୍ୟ ଉତ୍ତର ଠିକ ଅଛି। ଚାଲ ଦେଖିବା ରାଇଟ୍ ଆନ୍ସର କେତେ ହେବ। ଦେଖ 40%କୁ ହେଉଛି 12,000। ପ୍ରଶ୍ନକୁ ବୁଝିକି ସବୁବେଳେ ସମାଧାନ କରିବା ହେଲା। 1%କୁ କେତେ ହେବ? 12,000 ବିଭକ୍ତ 40, 0 0 ଗଲା, 4 3 12, 4 0 0 4 0 0। 1%କୁ 300, 4 3 12, 4 0 0 4 0 0। ଓକେ, 1%କୁ 300, 100%କୁ କେତେ ହେଲା? 30,000 ଟଙ୍କା ହେଲା 100%କୁ। କିନ୍ତୁ 30,000ରୁ ସେ 12,000 ଟଙ୍କା ଦାନ କରିଛି, ଆଉ କେତେ ଟଙ୍କା ରହିଲା? 30,000ରୁ ଆମେ କ'ଣ କରିଦେବା? 12,000 ଟଙ୍କା କାଟିଦେବା। ତାହେଲେ ଆମର ଉତ୍ତର ହେଇଯିବ କେତେ? 18,000 ଟଙ୍କା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଏବେ ବୁଝିପାରିଲ Subhranshu, very good, right answer ହେବ ସି। ସବୁବେଳେ ପ୍ରଶ୍ନକୁ ବୁଝିକି ସମାଧାନ କରିବ, କାରଣ ନବୋଦୟ ଏକ୍ଜାମରେ ଏମିତିଆ ହିଁ ଗଣିତ ପ୍ରଶ୍ନ ଆସିବ ଯାହାକି ଆମକୁ କନଫ୍ୟୁଜ କରିବ। ଓକେ ମଞ୍ଜୁଲତା, ଭେରି ଗୁଡ୍। 51 ନମ୍ବର ପ୍ରଶ୍ନର ସି ହେବ ରାଇଟ୍ ଆନ୍ସର। ଏବେ ସମସ୍ତେ ବୁଝିପାରିଲ? ନେକ୍ସଟ ଯେତେ ବି କ୍ୱେଶ୍ଚନ ଆସିବ ଅନୁମାନିକ କେହି ଆନ୍ସର ଦେବନି, ପ୍ରଥମେ କ୍ୱେଶ୍ଚନଟିକୁ ବୁଝିବ ଓ ଆନ୍ସର ଦେବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 52। ନିମ୍ନଲିଖିତ ଚାରିଟି ସମ୍ବନ୍ଧ ମଧ୍ୟରୁ କେଉଁଟି ଠିକ୍ ଅଟେ? ସମସ୍ତେ ଅପସନ ଦେଖିପାରୁଛ, କୁହ ରାଇଟ୍ ଆନ୍ସର କେଉଁଟା ହେବ? କ୍ୱେଶ୍ଚନ ନମ୍ବର 52, ଓମ୍ ଭୁଲ ଅଛି ଉତ୍ତର। ଦେଖ ଆମେ ଜାଣିଛେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏଠାରେ କ'ଣ ହେଇଛି ଆମେ ଚାଲ ଏଠାରେ ଦେଖିନେବା। ଦେଖ ଅପସନ ଡି ହେବନି, କ'ଣ ପାଇଁ? ଏଠାରେ ଯୋଗ ଦେଇନି, ବିଯୋଗ ଦେଇଛି। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହେଇଥାନ୍ତା। ଯଦି ଭାଗଶେଷଟା ଏପଟେ ଯୋଗ ହେଇଛି, ଏପଟକୁ ଆସିଲେ କ'ଣ ହେବ? ବିଯୋଗ ହେବ। ଅତଏବ ଭାଜ୍ୟ ବିଯୋଗ ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ, ଅପସନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 52, ଯେଉଁମାନେ ଏ କହିଛ ତାଙ୍କ ଉତ୍ତର ଠିକ୍ ଆସୁଛି, ବାକିମାନଙ୍କର ଭୁଲ ଅଛି। ବୁଝିହେଲା କେମିତି ସମାଧାନ କଲେ? ଆମେ ପ୍ରଥମେ ଲେଖିଦେବା କ୍ୱେଶ୍ଚନଟିକୁ। କ୍ୱେଶ୍ଚନଟା କ'ଣ ହେଇଛି ଆମେ ଜାଣିଛେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏମିତି ଅପସନ୍ ଅଛି କି? ଅପସନ୍ ନାହିଁ। ତ କ'ଣ ହେଇଛି, ଏ ଭାଗଶେଷଟା ଏପଟେ ଯୋଗ ହେଇଛି, ଏପଟକୁ ଆସିଲେ ବିଯୋଗ ହେଇଯିବ। ଭାଜ୍ୟ ବିଯୋଗ ଭାଗଶେଷ ସମାନ ଭାଜକ ଗୁଣନ ଭାଗଫଳ। ବୁଝିହେଉଛି? ଯିଏ ବୁଝିପାରିବନି ସିଏ ଉଦାହରଣ ନେଇପାରିବ। ଭାଜକକୁ 20 ନେଇଗଲ, ଭାଜକକୁ 4 ନେଇଗଲ, ଭାଗଫଳ 4 ହେବ, 4 ଚଉ 16। 20ରୁ ଯଦି 4 କାଟିଦେବା 16 ହେବ, 4 ଗୁଣନ 4 16 ହେବ। ଠିକ ଅଛି, ଭେରି ଗୁଡ୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 53। ସମସ୍ତେ ବୁଝିକି ଆନ୍ସର ଦିଅ। 1 କିଲୋ ଚିନିର ମୂଲ୍ୟ 6 ଟଙ୍କା, ମାନେ 1 କେଜିକୁ 6 ଟଙ୍କା ହେଲେ 60 ପଇସାରେ କେତେ ଚିନି ମିଳିବ? କହିଦିଅ ସମସ୍ତେ। 53 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ଆସୁଛି? ଭେରି ଗୁଡ୍। ଦେଖ 60 ପଇସାଟା 6 ଟଙ୍କାର କେତେ ଭାଗ? 10 ଭାଗ।
60 ପଇସା, ଏଟା 6 ଟଙ୍କାକୁ ଆମେ ଜାଣିଛେ 600 ପଇସା। ତ 60 ପଇସା ଗୁଣନ 10 କଲେ 6 ଟଙ୍କା ହେବ ବା 600 ପଇସା। ଠିକ୍ ସେମିତି କେତେ ଗୁଣନ 10 କଲେ 1 କେଜି ହେବ? 100 ଗ୍ରାମ ଗୁଣନ 10 କଲେ 1000 ଗ୍ରାମ ବା 1 କେଜି ହେବ। ଭେରି ଗୁଡ୍। 53 ନମ୍ବର କ୍ୱେଶ୍ଚନ ଡି ହେବ ରାଇଟ୍ ଆନ୍ସର, 100 ଗ୍ରାମ। Mousumi very good, right answer. ବୁଝିପାରିଲ? ଠିକ୍ ଅଛି, ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ। ସବୁବେଳେ କ୍ୱେଶ୍ଚନର ସମାଧାନ କରିକି ଆନ୍ସର ଦେବ। କ୍ୱେଶ୍ଚନ ନମ୍ବର 54, ଦୁଧ ଓ ପାଣିର 40 ଲିଟର ମିଶ୍ରଣରେ 28 ଲିଟର ଦୁଧ ଅଛି। ମିଶ୍ରଣରେ ପାଣିର ଶତକଡ଼ା କେତେ ଭାଗ? ପାଣି କେତେ? ମନେକର ଟୋଟାଲ ଅଛି ଆମର 40 ଲିଟର, ସେଥିରୁ 28 ଲିଟର ଆମର ଦୁଧ ଅଛି ଓ ବାକି ଯାହା ରହିଲା ଆମର ପାଣି ଅଛି। ତ ପାଣି କେତେ ଲିଟର ହେବ ପିଲାମାନେ? 28 ଲିଟର ଗଲା, 40 ଲିଟର ଆଉ କେତେ ରହିଲା? 12 ଲିଟର। ଭେରି ଗୁଡ୍। 12 ଲିଟରଟା ଆମର ପାଣି। ତାହେଲେ ପାଣିଟା କେତେ ପରସେଣ୍ଟ ଅଟେ, ଆମେ କେମିତି ନିର୍ଣ୍ଣୟ କରିବା ପରସେଣ୍ଟ? ବାରମ୍ବାର ମୁଁ କହିଛି, ପରସେଣ୍ଟ ନିର୍ଣ୍ଣୟ କରିବା ପାଇଁ କୌଣସି ସଂଖ୍ୟା ବିଭକ୍ତ ମୂଳ ସଂଖ୍ୟା। ଏଟା ହେଲା 12, କେତେରୁ ଆମେ ହିସାବ କରୁଛେ? 40ରୁ। 40ରୁ 12ଟା କେତେ ଶତକଡ଼ା ହେବ? ଯେମିତିକି ମାର୍କ ମନେକର 40 ମାର୍କରୁ 3 ମାର୍କ ଆଣିଲ, 100 ମାର୍କରୁ 2 ମାର୍କ ଆଣିଲ, 250 ମାର୍କରୁ 123 ମାର୍କ ଆଣିଲ, ଯାହା ବି ହେଉ ତଲେ ରହିବ ଟୋଟାଲଟା, ଟୋଟାଲ ମାର୍କ ବା ଟୋଟାଲ ମୂଲ୍ୟ, ଉପରେ ଯେତେ ଅଂଶ ହେଉଛି ଏବଂ ଗୁଣନ 100। ଏବେ ଆମେ 0 0 କାଟିଦେବା, 4 3 12, 3 ଦଶା 30। ଭେରି ଗୁଡ୍, 30%। ଅପସନ୍ ଏ ହେବ right answer. Question number 54 A ହେବ ରାଇଟ୍ ଆନ୍ସର। 30% ହେବ ଆମର ପାଣି। ଓକେ, ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 55। ଦେଖ, ଏମିତିଆ ପ୍ରଶ୍ନ ସବୁ ଅଭ୍ୟାସ କର, ଯିଏ ପୁରା 100% ରାଇଟ୍ ଆନ୍ସର ଦେବ ତାର ନବୋଦୟରେ ଭଲ ମାର୍କ ରହିବ ଏବଂ ସିଲେକ୍ସନ ହେଇଯିବ। କ୍ୱେଶ୍ଚନ ନମ୍ବର 55, ନିମ୍ନଲିଖିତ କେଉଁ ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟ କେବଳ 5 ଅଟେ? ଦେଖିବା କିଏ ଠିକ ଉତ୍ତର ଦଉଛି। 5ର ସ୍ଥାନୀୟ ମାନ 5 ହେବ, 50 ହେବନି, 500 ହେବନି, 5000 ହେବନି। ଭେରି ଗୁଡ୍, ଉଷାରାଣୀ ଆନ୍ସର ଦେଇ ସାରିଛନ୍ତି। Very good, right answer. Smiley right answer. Okay, very good. Alex right answer. Rudra right answer. Shivani very good. Dhiraj okay. Om right answer. Mamata ଠିକ ଅଛି। ଦେଖ, ଏଟା ରାଇଟ୍ ଆନ୍ସର ଅପସନ୍ ବି, 9705। 5ର ସ୍ଥାନୀୟ ମାନ 5 ହେବ। କ୍ୱେଶ୍ଚନ ନମ୍ବର 56, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 10 ମିଟର, ଏହାର ଚଟାଣକୁ ବର୍ଗମିଟର ଟଙ୍କା 1 ଟଙ୍କା 50 ପଇସା ଦରରେ ରଙ୍ଗ କରିବା ପାଇଁ କେତେ ଖର୍ଚ୍ଚ ହେବ? ଏଟା ଆମର ବର୍ଗକ୍ଷେତ୍ର ଗୋଟେ ଅଛି, ଏଥିରେ ଯଦି ବର୍ଗମିଟର ଟଙ୍କେ 50 ପଇସା ଖର୍ଚ୍ଚ ହେଲା ରଙ୍ଗ କରିବା ପାଇଁ, ଟୋଟାଲ କେତେ ଖର୍ଚ୍ଚ ହେବ? 10 ମିଟର ଅଛି ବାହୁଟା ତାର, ତ କ୍ଷେତ୍ରଫଳ କେତେ ହେବ ଆମେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ମାନେ 10 ଗୁଣନ 10, 10 ଗୁଣନ 10 କଲେ କେତେ ହେବ? 100 ବର୍ଗ ମିଟର। 100 ବର୍ଗ ମିଟରକୁ 1.5 ଟଙ୍କା ହିସାବରେ କେତେ ହେବ? 1.5 ଟଙ୍କା ଗୁଣନ 100, 100ଟା 1 ଟଙ୍କାକୁ 100 ଟଙ୍କା, 50କୁ 50 ଟଙ୍କା, 150 ଟଙ୍କା। ଅପସନ୍ ସି ହେବ right answer. Question number 56 C ହେବ ରାଇଟ୍ ଆନ୍ସର। ବୁଝିହେଲା ସମସ୍ତେ? ଠିକ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 57 କୁ। ନିମ୍ନଲିଖିତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ଆନ୍ସର ଦେଇଦିଅ, ଦେଖିବା କିଏ ଜାଣିଛି। କ୍ୱେଶ୍ଚନ ନମ୍ବର 57, କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ଅଟେ? ଆମେ ଜାଣିଛେ ଯେଉଁ ସଂଖ୍ୟାର ଏକକ ଅଙ୍କ 2, 4, 6, 8, 0 ଥିବ ତାହା 2ରେ ଯାଇଥାଏ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ ସେହି ଅଙ୍କଟି 4 ଦ୍ୱାରା ବିଭାଜ୍ୟ ହୋଇଥାଏ। ଠିକ୍ ସେମିତି ଯେଉଁ ସଂଖ୍ୟାଟି 2 ଏବଂ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇଥାଏ। ସମସ୍ତେ ଜାଣିଛ। ଓକେ, ଭେରି ଗୁଡ୍ ଆନ୍ସର ଦେଇଗଲଣି। କ୍ୱେଶ୍ଚନ ନମ୍ବର 57 ସି ହେବ ରାଇଟ୍ ଆନ୍ସର। କ'ଣ ପାଇଁ? ଯେଉଁ ସଂଖ୍ୟାର ଶେଷ ତିନୋଟି ଅଙ୍କ 8 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଠାରେ 0 0 0 ଅଛି, 8 ଦ୍ୱାରା ଯିବ। ତ ନିଶ୍ଚିତ ଭାବେ କ୍ୱେଶ୍ଚନ ନମ୍ବର 57 ସି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 58 କୁ। ନିମ୍ନଲିଖିତ କେଉଁଟି ଏକ କ୍ୱିଣ୍ଟାଲ ସଙ୍ଗେ ସମାନ? କ୍ୱିଣ୍ଟାଲ କହିଲେ କେତେ? 100 କେଜି। ତ କେଉଁଟି 100 କେଜି ସହ ସମାନ ଅଟେ? ଆନ୍ସର ଦେଇଦିଅ, ଦେଖିବା କିଏ ଠିକ ଉତ୍ତର ଦଉଛି। Very good, Dhiraj right answer. D ହେବ ରାଇଟ୍ ଆନ୍ସର। ସମସ୍ତଙ୍କ ଉତ୍ତର ଠିକ ଆସୁଛି ଡି। ହଜାରେ ଆମର 10,000 ଡେକୋଗ୍ରାମ, କାରଣ 100 କେଜିକୁ କେତେ ହେଇଥାଏ? 100 କେଜି ମାନେ ଏଟା ଗ୍ରାମ ହେଇଗଲା।
ତ ଡେକୋ କହିଲେ 10। ତ ଏଠାରେ ଦେଖ ଚାରିଟା ଶୂନ ଅଛି, ଆମକୁ ପାଞ୍ଚଟା ଶୂନ ଦରକାର, ଗୁଣନ 10 କରିଦେଲେ ଆମର ପାଞ୍ଚଟା ଶୂନ ହେବ। ଡି ହେବ ରାଇଟ୍ ଆନ୍ସର। ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 59। ସହଜ ପ୍ରଶ୍ନଟା, ସମସ୍ତେ ଆନ୍ସର ଦେଇଦିଅ। 770 ଏବଂ 1225ର ଗସାଗୁ କେତେ? କେମିତି ନିର୍ଣ୍ଣୟ କରିବା ଦେଖ। 770, 1225, 5ରେ ଯିବ ନିଶ୍ଚିତ ଭାବେ। 5 1 5, 5 ପଞ୍ଚା 25, 2 20, 5 ଚଉ 20। ତାପରେ 5 ଦୁଣେ 10, 5 ଚଉ 20, 5 ପଞ୍ଚା 25। ଏବେ 3ରେ ଯିବ, 3 ପଞ୍ଚା 15, 5 1 5, 27, 5 ପଞ୍ଚା 25, 2 20, 5, 7ରେ ଯିବ। ଠିକ ଅଛି, 7ରେ ଯିବ। 7 ଦୁଣା 14, 7 ଦୁଣା 14, 7 ତିରି 21, 7 ପଞ୍ଚା 35। ଆଉ ଯିବ କି? ଯିବନି। ଗସାଗୁ ସମାନ କେତେ ହେବ? 7 ଗୁଣନ 5, 7 ପଞ୍ଚା 35। ଡି ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଭେରି ଗୁଡ୍। ବଢ଼ିବା କ୍ୱେଶ୍ଚନ ନମ୍ବର 60କୁ। ସବୁବେଳେ ଏମିତି ପ୍ରଶ୍ନ ଅଭ୍ୟାସ କର। ଆଗକୁ ଆମେ OMR ରେ କେମିତି କରିବା ସେଇ ଉପରେ ଗୋଟେ ଭିଡ଼ିଓ କରିବା ଆମେ, ତ ସେ ଯାଏ ସମସ୍ତେ ଯୋଡ଼ି ହେଇ ରହିଥିବ। ନିମ୍ନଲିଖିତ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ 3 ବଲିଯିବ? ମାନେ ଯେଉଁ ସଂଖ୍ୟା ସବୁ ଅଛି, କେଉଁ ସଂଖ୍ୟାକୁ ଯଦି ଆମେ 5 ଦ୍ୱାରା ଭାଗ କରିବା ଭାଗଶେଷ 3 ରହିଯିବ? ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କାରଣ ଲାଷ୍ଟକୁ 5 ଥିଲେ 5 ଦ୍ୱାରା ବିଭାଜ୍ୟ ହୋଇଥାଏ, 0 କିମ୍ବା 5 ଥିଲେ ତ 3 ରହିଯିବ କହିଲେ ଲାଷ୍ଟ ଡିଜିଟଟା ଆମର 3 ହେବା କଥା, ନହେଲେ 8 ହେବା କଥା। ଏଠାରେ 8 ଅଛି, ଠିକ ଅଛି, ତ ବଲିଯିବ ଆମର 3। 60 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ତ ଯେଉଁମାନେ ଏଠାରେ ଆନ୍ସର ଦେଇପାରୁଛ ନା, ସେମାନେ ଠିକ୍ ବ୍ରେନ୍ ୟୁଜ୍ କରୁଛ, ତାଙ୍କର ବଢ଼ିଆ ମାର୍କ ରହିବ। କ୍ୱେଶ୍ଚନ ନମ୍ବର 61, ଗୋଟିଏ ବହିରେ ପୃଷ୍ଠା ସଂଖ୍ୟା 160ରୁ 96 ପୃଷ୍ଠା ପଢ଼ିଲେ ଶତକଡ଼ା କେତେ ଭାଗ ହେବ? ମାନେ ଟୋଟାଲ ଅଛି 160, ସେଥିରୁ ଆମେ ପଢ଼ିଲେ 96% କେମିତି ବାହାର କରିବା? ଏବେ ମୁଁ କହୁଥିଲି କେମିତି ବାହାର କରିବା। ଯେତେ ଅଂଶ ଆମେ ପଢ଼ିଥିବା କିମ୍ବା ବ୍ୟବହାର କରିଥିବା ବା ଆଣିଥିବା ବିଭକ୍ତ ଟୋଟାଲ ଇଣ୍ଟୁ 100। ଭେରି ଗୁଡ୍ ସୁବାସିନୀ, ଠିକ ଉତ୍ତର। ଏଠାରେ କ'ଣ ହେବ? 0 0 କଟିଗଲା, 16 96, 6 ଦଶା 60, 60% ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 61 ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ଠିକ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 62କୁ। 45 ଏବଂ 68ର ଗସାଗୁ କେତେ? ସମସ୍ତେ ନିର୍ଣ୍ଣୟ କରିକି କୁହ। 45 ଏବଂ 68ର ଗସାଗୁ କେତେ? Very good. Okay, ଏଠାରେ ଅପସନ୍ ଏ ହେବ ରାଇଟ୍ ଆନ୍ସର। କାରଣ 3ରେ 45 ଗଲା ବେଲେ 68 ଯାଉନି, ଠିକ୍ ସେମିତି 9ରେ 45 ଗଲା ବେଲେ 68 ଯାଉନି, 17ରେ ଯଦି ଆମେ ଦେଖିବା 68 ଗଲା ବେଲେ 45 ଯାଉନି, 1ରେ ସବୁ ଯିବ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 63, ଜଣେ ଲୋକ ପୂର୍ବାହ୍ନ 8:30ରେ ଘରୁ ବାହାରି ପୂର୍ବାହ୍ନ 9:20ରେ ଅଫିସରେ ପହଞ୍ଚିଲେ, ତାଙ୍କୁ ଅଫିସରେ ପହଞ୍ଚିବାକୁ କେତେ ସମୟ ଲାଗିଲା? 8:30ରେ ବାହାରିଲେ, 9:20ରେ ପହଞ୍ଚିଲେ, ତାହେଲେ କେତେ ସମୟ ଲାଗିଛି? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ଦେଖ, 8:30ରୁ 9:30 ହେଇଥିଲେ ଗୋଟେ ଘଣ୍ଟା ହେଇଥାନ୍ତା, କିନ୍ତୁ 10 ମିନିଟ୍ କମ୍, ଗୋଟେ ଘଣ୍ଟାରୁ 10 ମିନିଟ୍ କମ୍ ମାନେ 60 ମିନିଟ୍ରୁ 10 ମିନିଟ୍ କମ୍, 50 ମିନିଟ୍ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 64, ବାର୍ଷିକ 6.1 ବିଭକ୍ତକ 4% ସୁଧ ହାରରେ କେତେ ସମୟରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 2 ଗୁଣ ହୋଇଯାଏ? ପ୍ରଶ୍ନଟାକୁ ବୁଝ। ବର୍ଷକୁ 6.1 ବିଭକ୍ତକ 4% ସୁଧ ଅଛି, ଏହି ହାରରେ କେତେ ସମୟରେ ଗୋଟେ ମୂଳଧନ 2 ଗୁଣ ହେବ? ମନେକର ମୂଳଧନ ହେଇଗଲା 100 ଟଙ୍କା, 2 ଗୁଣ ହେବ, ଅତଏବ ପୁଣି 100 ଟଙ୍କା ବଢ଼ିଯିବ, ବୁଝିଲା? ତ ବର୍ଷକୁ କେତେ ହେଉଛି ଇଣ୍ଟରେଷ୍ଟ? 100 ଟଙ୍କାର ବର୍ଷକୁ ଇଣ୍ଟରେଷ୍ଟ କେତେ ହେଉଛି? 6.1 ବିଭକ୍ତକ 4, 6 ଚଉ 24, 1 25 ବିଭକ୍ତ 4। ତ ଆମେ ଏଠାରେ କରିଦେବା 4 25 400 6 625। ଠିକ ଅଛି, ପରସେଣ୍ଟ କହିଛି, ତାହେଲେ ପୁଣି ଆମର 100 ଆସିବ, 6.25। ବର୍ଷକୁ 6 ଟଙ୍କା 25 ପଇସା ଆସୁଛି। କେତେ ବର୍ଷରେ 6 ଟଙ୍କା 25 ପଇସାଟା 100 ଟଙ୍କା ହେଇଯିବ? ବର୍ଷକୁ 6 ଟଙ୍କା, 16 ବର୍ଷକୁ 96, ଆଉ ଏପଟେ 4, ତ 16 ବର୍ଷ ହେବ ରାଇଟ୍ ଆନ୍ସର। ଅପସନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 65 ଦେଖ, ପ୍ରଶ୍ନଟା କ'ଣ କହିଛି? 3 ବିଭକ୍ତକ 4 ଯୋଗ 2 ବିଭକ୍ତକ 3, ଏହି ମିଶାଣକୁ କେଉଁ ପ୍ରକାରେ ପ୍ରକାଶ କରାଯାଇପାରେ? 3 ବିଭକ୍ତକ 4 ଯୋଗ 2 ବିଭକ୍ତକ 3କୁ କ'ଣ ଲେଖିପାରିବା ଆମେ? ଲସାଗୁ ନେବା। ଲସାଗୁ ନେଲେ କେତେ ହେବ? 4 ଗୁଣନ 3, 4 3 4 3 12। ତ 4ରେ 3 ଗୁଣନ ହେଇଛି, 3ରେ 3 ଗୁଣନ ହେବ, 3ରେ 3 ଗୁଣନ ହେଇଛି, 2ରେ ଆମର 4 ଗୁଣନ, 3ରେ 4 ଗୁଣନ ହେଇଛି, 2ରେ 4 ଗୁଣନ ହେବ। ତ ଏମିତିଆ କୋଉଟା ଅଛି? 3 ଗୁଣନ 3 ଯୋଗ 2 ଗୁଣନ 4, 4 ଗୁଣନ 3। Very good, option D. ଏଟାରେ ସି ନୁହଁ, ଦେଖ ସି ରେ ଯୋଗ ଅଛି, ଡି ହେବ right answer. Question number 65, D ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 66। ଯିଏ ବୁଝିପାରିବନି ଯେଉଁ ପ୍ରଶ୍ନ କମେଣ୍ଟ କରିବ, ଲାଷ୍ଟକୁ ଯାହାର ଯେଉଁ ଯାହା କ୍ୱେଶ୍ଚନ ଅଛି ଆମେ ଆଲୋଚନା କରିବା। ତ ଏବେ କୁହ କ୍ୱେଶ୍ଚନ ନମ୍ବର 66, ଘଣ୍ଟାକୁ 60 କିଲୋମିଟର ବେଗରେ ଯାଉଥିବା ଏକ ରେଳଗାଡ଼ି ଏକ ପୋଲକୁ 5 ମିଟରରେ ପାରି ହୁଏ, ମାନେ 60 କିଲୋମିଟର ପର ଘଣ୍ଟା, 60 ମିନିଟରେ 60 କିଲୋମିଟର, 1 ମିନିଟରେ 1 କିଲୋମିଟର, ତାହେଲେ 5 ମିନିଟରେ କେତେ ଯିବ ସେ? 5 କିଲୋମିଟର। ରେଳଗାଡ଼ିର ଦୈର୍ଘ୍ୟ ଯଦି 1 କିଲୋମିଟର ହେବ, ପୋଲର ଦୈର୍ଘ୍ୟ କେତେ? 5 ମିନିଟ ସେ 5 କିଲୋମିଟର ଯାଇଛି, ସେଥିମଧ୍ୟରେ ଆମର ରେଳଗାଡ଼ି ହେଉଛି 1 କିଲୋମିଟର, ତାହେଲେ ପୋଲ ବାକି କେତେ ରହିବ? ଦେଖିବା କିଏ ଠିକ ଉତ୍ତର ଦଉଛି। ନା, ଟୋଟାଲ 5 କିଲୋମିଟର ଯିବ, 5 ମିନିଟରେ 5 କିଲୋମିଟର, ସେଥିମଧ୍ୟରୁ 5 କିଲୋମିଟରରୁ 1 କିଲୋମିଟର ହେଇଗଲା ଆମର ରେଳଗାଡ଼ି, ତ ବାକି ଯେଉଁ 4 କିଲୋମିଟର ରହିଲା ସେଟା ହେଲା ପୋଲ। ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ବି ହେବ right answer, 4 kilometre. Okay, question number 67, ଏଠାରେ ସରଳ କର, ଦେଖିବା କିଏ ସରଳ କରିକି ଠିକ ଉତ୍ତରଟା ଦଉଛି। ପ୍ରଥମେ ଦେଖିବା, ତାପରେ ଆଲୋଚନା କରିବା। ସମସ୍ତେ ପେନ୍ ପେପର ନିଅ, ସରଳ କର ଏବଂ ଆନ୍ସର କୁହ। ପ୍ରଥମେ କ'ଣ କରିବା? ହରଣ କରିବା। ତ ଏଠି 4 ହରଣ 4 1, 4 ଯୋଗ 4 ବିଯୋଗ 1 ବିଯୋଗ, ଏଠାରେ ଆମର ହରଣ ହେବ, ହରଣ ମାନେ ଓଲଟି ଯିବ, ଏଟା ଗୁଣନ 2 ବିଭକ୍ତକ 1 ହେଇଯିବ, 2 ଦୁଣେ 4। ବୁଝିଲା? ମୁଁ ସର୍ଟକଟ୍ କରିଦେଲି, ଠିକ ଅଛି। ତ ଏବେ ଆମର ରହିଲା 4 4 8 ବିଯୋଗ 4 1 5, 8ରୁ 5 ଗଲା କେତେ ହେବ? 3। ଅପସନ୍ ଏ ହେବ right answer. Question number 67 A ହେବ ରାଇଟ୍ ଆନ୍ସର। କେମିତି କଲି ବୁଝିପାରିଲ? ପ୍ରଥମେ ଏ ଦୁଇଟା ସଂଖ୍ୟାକୁ ହରଣ କରିଦେଲେ, ହରଣ କଲେ 1 ହେଲା। ତାପରେ ଏଇ ଦୁଇଟା ସଂଖ୍ୟାକୁ ଯଦି ହରଣ କରିବା ଉଲ୍ଟିକି ଗୁଣନ ହେଇବ, 4 ହେଇଗଲା। 4 ଆଉ 1 ବିଯୋଗ 4 ବିଯୋଗ 1 ବିଯୋଗ 5 ହେଲା, ଆଉ 4 4 ମିଶିକି 8 ହେଲା, 8ରୁ 5 ଗଲା 3। ଆଗକୁ ଅଛି ଏମିତି ପ୍ରଶ୍ନ, ଦେଖିବା କିଏ ଠିକ ଉତ୍ତର ଦଉଛି। କ୍ୱେଶ୍ଚନ ନମ୍ବର 68, ଜଣେ ଲୋକ ଗୋଟିଏ ଘୋଡ଼ାକୁ 2170 ଟଙ୍କାରେ ବିକିଲା ଓ 340 ଟଙ୍କା ଲାଭ କଲା, ଘୋଡ଼ାର କିଣା ମୂଲ୍ୟ କେତେ? 2170ରେ ବିକିବାରୁ ସେ 340 ଲାଭ ପାଇଛି, ତାହେଲେ କେତେ ଟଙ୍କାରେ କିଣିଥିଲା? ଆମେ କ'ଣ କରିବା? 2170ରୁ 340 ବିଯୋଗ କରିଦେବା। 0 7ରୁ 4 ଗଲା 3, 21ରୁ 3 ଗଲା 18, 1830 ଟଙ୍କା। ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ଠିକ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 69 କୁ। ଏଠାରେ ସରଳ କର, ଦେଖିବା ଏହି କ୍ୱେଶ୍ଚନର ଆନ୍ସର କିଏ ଠିକ ଉତ୍ତର ଦଉଛି। 5 ଯୋଗ 5 ବନ୍ଧନୀ ଭିତରେ ଅଛି, ହରଣ 5 ବିଯୋଗ 2। ପେନ୍ ପେପର ବାହାର କର, ଜଲ୍ଦି ସମାଧାନ କରିଦିଅ, ଆନ୍ସର କହିଦିଅ। ତା ସହ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କର, ହେଲା? Very good. ତ ଆମେ ପ୍ରଥମେ କ'ଣ କରିବା? ପ୍ରଥମ ବନ୍ଧନୀଟା କରିବା, 5 ଓ 5 ମିଶିଲେ କେତେ? 10। ତାପରେ ଆମେ କ'ଣ ଦେବା? ହରଣ ଆଉ ବନ୍ଧନୀ ଦେବା, ବିଯୋଗ 2। ତାପରେ ଏଇ ବନ୍ଧନୀର କରିବା, ଏଇ ବନ୍ଧନୀର କେତେ ହେବ? 10 ହରଣ 5 କଲେ 5 ଦୁଣେ 10, 2 ହେବ ଏଠାରେ ନିଶ୍ଚିତ ଭାବେ। 2 ବିଯୋଗ 2, 2ରୁ 2 ଗଲା 0। ଅପସନ୍ ଡି ହେବ right answer. Question number 69, ଯେଉଁମାନେ ଡି କହିଛ ତାଙ୍କ ଉତ୍ତର ଠିକ ଅଛି। Very good, very good, D ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 70 ଦେଖିବା, ସମୟ କାର୍ଯ୍ୟ ଉପରେ ପ୍ରଶ୍ନ। 10 ଜଣ ଲୋକ ଗୋଟେ କାମକୁ 10 ଦିନରେ କରିପାରନ୍ତି, 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? ଦେଖ, ଆନ୍ସର ଦେଇଦିଅ। 10 ଜଣ ଲୋକ ଗୋଟିଏ କାମକୁ 10 ଦିନ ଲଗେଇଥାନ୍ତି, 4 ଜଣ ଲୋକ ସେହି କାମକୁ କେତେ ଦିନରେ କରିପାରିବେ? Very good. ତ 10 ଜଣଙ୍କୁ 10 ଦିନ, ଅତଏବ ଟୋଟାଲ ମଜୁରିଆ କେତେ? 100 ଜଣ ମଜୁରିଆ। ତ 4 ଜଣ ଯଦି କେତେ ଦିନରେ କରିବେ ସେହି 100 ଜଣ ମଜୁରିଆର କାମ ସରିବ? 25 ଦିନ। ଭେରି ଗୁଡ୍। 25 ଚଉ 100, 25 ଦିନ ଯଦି ସେଇ 4 ଜଣ ମଜୁରିଆ କରିବେ, 100 ଜଣଙ୍କର ମଜୁରୀ ସାରିବେ, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 71, ଗୋଟିଏ ଭାଗକ୍ରିୟାରେ ଭାଜକ 19, ଭାଗଫଳ 5, ଭାଗଶେଷ 5 ହେଲେ ଭାଜ୍ୟ କେତେ? ଆମେ ଜାଣିଛେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ସମସ୍ତେ ସମାଧାନ କରିଦିଅ। ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। 5 9 45, 5 4, 5 1 5 4 9, 95 ଯୋଗ ଭାଗଶେଷ 5, 95 5 ମିଶିଲେ କେତେ? 100। ଏଠାରେ ଡି ହେବ ରାଇଟ୍ ଆନ୍ସର। 71 ନମ୍ବର ପ୍ରଶ୍ନ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 72, 42ଟି କମଲା ବା 35ଟି ଆମ୍ବକୁ କେତେ ଜଣ ଲୋକଙ୍କ ମଧ୍ୟରେ ଗୋଟା ବଣ୍ଟା ଯାଇପାରିବ? ମାନେ ବିନା ଫାଲ କରି ଆମେ ଭାଗ କରିପାରିବା। 42ଟି କମଲା କିମ୍ବା 35ଟି ଆମ୍ବକୁ ଆମେ ଭାଗ କରିପାରିବା, କେତେ ଜଣ ଥିଲେ ଭାଗ କରିପାରିବା? ମାନେ ଗସାଗୁ କେତେ ଯିବ? ଭେରି ଗୁଡ୍, ଏଠାରେ ଆମର 7 ହେବ ରାଇଟ୍ ଆନ୍ସର। 7 ଗୁଣନ 6, 742, 7 ପଞ୍ଚା 35। ଓକେ, କ୍ୱେଶ୍ଚନ ନମ୍ବର 73, ହାରାହାରି ଉପରେ ପ୍ରଶ୍ନ ଅଛି। 5 ଜଣ ବାଳକଙ୍କ ପାଖରେ ଯଥାକ୍ରମେ 10, 11, 13, 17, 14 ଟଙ୍କା ଅଛି। ସେମାନଙ୍କ ପାଖରେ ହାରାହାରି କେତେ ଟଙ୍କା ଅଛି, ମାନେ ଜଣକୁ କେତେ ଟଙ୍କା ପଡ଼ିବ? କ'ଣ କରିବା ଏଠାରେ? ପ୍ରଥମେ ମିଶେଇ ଦେବା ସବୁକୁ, 10, 11, 13, 14, 17, ସବୁକୁ ମିଶେଇକି କେତେ? 5 ଜଣ ମାନେ 5 ଭାଗ କରିଦେବା। 7 3 10, 5 15, 5 ରହିଲା 1, 5 1 6, 65 ବିଭକ୍ତ 5। ଚାଲ ସମସ୍ତେ ସମାଧାନ କରିଦିଅ। ଭେରି ଗୁଡ୍, 5 1 5, 5 3 15, 13 ଟଙ୍କା। ଡି ଠିକ ଅଛି। ମୌସୁମୀ, ସ୍ମାଇଲି, ଶିବାନୀ, ଆଲେକ୍ସ, ଧୀରଜ ସମସ୍ତଙ୍କ ଉତ୍ତର ଠିକ ଆସୁଛି। Nilamadhab okay, Laxmipriya very good. Next ବଢ଼ିବା କ୍ୱେଶ୍ଚନ ନମ୍ବର 74କୁ। 218ରେ ସବୁଠାରୁ କମ୍ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ତ 218ରେ ଆମେ କେତେ ମିଶେଇଲେ 8 ଦ୍ୱାରା ବିଭାଜ୍ୟ ହେବ? ଏମିତିଆ ପ୍ରଶ୍ନ ଆସିଲେ କ'ଣ କରିବା? ପ୍ରଥମେ ସଂଖ୍ୟାଟିକୁ ଭାଗ କରିଦେବା। ଚାଲ ଭାଗ କରିବା। 8 ଦୁଣେ 16, 5 ଆସିଲା 58, 8 ସତା 56, ରହିଲା 2, 2 ରହିଲା, 2ର କେତେ ମିଶେଇଲେ 8 ହେବ, ଯାହାକି ଆମର 8 ଦ୍ୱାରା ଯିବ। 6 ମିଶେଇଲେ ତ 74 ନମ୍ବର ପ୍ରଶ୍ନ ଏ ହେବ ରାଇଟ୍ ଆନ୍ସର। ଓ ଓକେ, 67 ବୁଝିପାରିଲନି ତ ମମତା ବାବୁ? ଓକେ, ଆଉ ଥରେ ଆମେ ଆଲୋଚନା କରିବା ପରେ, ଏଇ ପ୍ରଶ୍ନ ସରିଯାଉ ତାପରେ ଆଲୋଚନା କରିବା। 74 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 75, ଲାଷ୍ଟ ପ୍ରଶ୍ନଟା, ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଥିରୁ 1 ବିଭକ୍ତକ 3 ଫେଡ଼ିଲେ 1 ବିଭକ୍ତକ 2 ରହିବ? ମାନେ ସଂଖ୍ୟା ବିଯୋଗ 1 ବିଭକ୍ତକ 3 ସମାନ 1 ବିଭକ୍ତକ 2। ଏମିତିଆ ପ୍ରଶ୍ନ କ'ଣ କରିବା? 1 ବିଭକ୍ତକ 3ଟା ବିଯୋଗ ହେଇଛି, ଏପଟେ ଯୋଗ କରିଦେବା, ତ ଉତ୍ତରଟା ପାଇଯିବା। ଚାଲ ସମସ୍ତେ କୁହ, 1 ବିଭକ୍ତକ 2 ଯୋଗ 1 ବିଭକ୍ତକ 3 କଲେ କେତେ ହେବ? ଠିକ ଅଛି, 3 ଦୁଣେ 6, 3 2, 5 ବିଭକ୍ତକ 6। ଅପସନ୍ ଡି ହେବ right answer. Question number 75 D ହେବ ରାଇଟ୍ ଆନ୍ସର। ବୁଝିଲା ସମସ୍ତେ? ବୁଝିପାରିଲ? ତ ଏହା ଥିଲା କିଛିଟା ପ୍ରଶ୍ନ ଯାହାକି ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିବ ଏବଂ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତ କିଛି ଜଣ ଆମକୁ କମେଣ୍ଟ କରିଛନ୍ତି 67 ନମ୍ବର କ୍ୱେଶ୍ଚନ ବୁଝିପାରିଲେନି। ଚାଲ ତାକୁ ଆଉ ଥରେ ଦେଖିନେବା, ଆଲୋଚନା କରିବା। ଏଠାରେ ପ୍ରଶ୍ନଟା ଦେଇଛି, ଦେଖ ସମସ୍ତେ ଦେଖ, 67 ନମ୍ବର ପ୍ରଶ୍ନ, 4 ଯୋଗ 4 ବିଯୋଗ 4 ହରଣ 4 ବିଯୋଗ 2 ହରଣ 1 ବିଭକ୍ତକ 2। ସମାଧାନ କରୁଛି ଦେଖ ସମସ୍ତେ। ପ୍ରଥମେ ଆମେ କ'ଣ କରିବା, ଏଠାରେ 4 ଯୋଗ 4 ବିଯୋଗ ଏ ଦୁଇଟା ହରଣ ହେଇକି ଅଛି, 4 ହରଣ 4 କଲେ କେତେ? 1, ବିଯୋଗ ଏଟା ଆମର ହରଣ ହେଇକି ଅଛି, ଓଲଟି ଗଲେ କ'ଣ ହେବ?
2 ଗୁଣନ 2 ବିଭକ୍ତ 1। ଯଦି ହରଣ ଥିଲେ ଭଗ୍ନ ସଂଖ୍ୟା ଓଲଟିକି ଗୁଣନ ହେଇଥାଏ। ତ ଏବେ ଆମେ ୟାକୁ ଗୁଣନ କରିଦେବା। ଏଠାରେ 4 4 କେତେ ହେଇଗଲା? ଦୁଇଟା ସଂଖ୍ୟା ମିଶାଇଲେ 8 ହେଇଗଲା ଏବଂ ଏଠାରେ 2 ଦୁଣେ 4, ମାଇନସ୍ 1 ମାଇନସ୍ 4। ତ 8 ବିଯୋଗ 4 ଆଉ 1 ମିଶିଲେ କେତେ? 5। 8ରୁ 5 ଗଲା 3। ଏବେ ବୁଝିପାରିଲ ସମସ୍ତେ? ଅପସନ୍ ଏ ହେବ ରାଇଟ୍ ଆନ୍ସର। ଠିକ ଅଛି। ହଁ, ଆମର ଅଲବର୍ଟ କମେଣ୍ଟ କରୁଛନ୍ତି କି 12 ତାରିଖରେ ଯେଉଁ ସିଲେକ୍ସନ ଲିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିବାର ଥିଲା, କେମିତି ଦେଖିବୁ? ଦେଖ, 12 ତାରିଖ ଯେଉଁ ଲିଷ୍ଟ ଆସିବାର ଥିଲା ତାହା ବ୍ଲକ ଗୁଡ଼ାକରେ ସେମାନେ ପୋଷ୍ଟ କରିଦେଇଛନ୍ତି। ଲିଷ୍ଟ ଆସିସାରିଛି, ବ୍ଲକ ଗୁଡ଼ାକରେ ସେମାନେ ଲଗେଇଛନ୍ତି, କିନ୍ତୁ ଫାଇନାଲ ମେରିଟ୍ ଲିଷ୍ଟ 19 ତାରିଖ ଦିନ ଆମର ଆସିବ। ତାହା କଲେକ୍ଟର ସାଇନ୍ କରିବେ ଏବଂ ଅଫିସିଆଲ ୱେବସାଇଟ୍ରେ ଆସିଯିବ। ବୁଝିହେଉଛି? ଠିକ ଅଛି। ତ ଦେଖିବା ଆମେ ନେକ୍ସଟ କ୍ଲାସରେ। ଓମ୍ 66 ନମ୍ବର କ୍ୱେଶ୍ଚନ୍, 66 ନମ୍ବର କ୍ୱେଶ୍ଚନ୍ ପଚାରିଛନ୍ତି, ଘଣ୍ଟାକୁ 60 କିଲୋମିଟର, 60 ମିନିଟ୍ରେ 60 କିଲୋମିଟର, 5 ମିନିଟ୍ରେ କେତେ ଯିବ? ଟ୍ରେନଟା 60 ମିନିଟ୍ରେ 60 କିଲୋମିଟର ଯାଉଛି, 5 ମିନିଟ୍ରେ 5 କିଲୋମିଟର। ତାହେଲେ ଯେଉଁ 5 କିଲୋମିଟର ଗଲା ସେ, ସେଥିରେ 1 କିଲୋମିଟର ହେଉଛି ଟ୍ରେନ୍, ଆଉ ବାକି କେତେ କିଲୋମିଟର ରହିଲା? ବାକି ରହିଲା 4 କିଲୋମିଟର, ଯାହାକି ପୋଲ ଅଟେ। Very good. ତ ନବୋଦୟ ଏକ୍ଜାମ ବହୁତ ଜଲ୍ଦି ହେବ, ସମସ୍ତେ ପ୍ରିପାରେସନ୍ କର, ଆମର ସବୁ ଲାଇଭ୍ କ୍ଲାସ୍ ଆଟେଣ୍ଡ କର। ଆଉ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କର। ଆଉ ଗୋଟେ ଜିନିଷ, ଟେଲିଗ୍ରାମ ଜଏନ୍ କରିଦିଅ, ସେଠାରେ ମୁଁ ନୋଟ୍ ସେୟାର କରୁଛି ଆଉ କ୍ଲାସ୍ ଟାଇମ୍ ସବୁବେଳେ ସେୟାର କରୁଛି।